ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ଦାନ୍ତୱାଡ଼ାରେ ଆଇଡି ବିସ୍ଫୋରଣରେ 10 ଡିଆଇଜି ଯବାନ ଶହୀଦ ଓ ଜଣେ ଡ୍ରାଇଭର ଗୁରୁତର। ଅପରେସନ ସାରି ଫେରୁଥିଲା ବେଳେ ହୋଇଥିଲା ଆକ୍ରମଣ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନକ୍ସଲକୁ ନିପାତ କରିବା ପାଇଁ ଅପରେସନରେ ଯାଇଥିଲେ ଯବାନ। ଫେରିଲା ବେଳେ ଆମ୍ବୁଶ କରି ଆକ୍ରମଣ କରିଥିଲେ ମାଓବାଦୀ। ଆଇଡି ବିସ୍ଫୋରଣରେ ଉଡ଼ିଲା ଯବାନଙ୍କର ଗାଡ଼ି। ଘଟଣାସ୍ଥଳରେ ସିଆରପିଏଫ୍ ଯବାନଙ୍କର ଛାନବିନ। ନକଲି ସାର୍ଟିଫିକେଟକୁ ବନ୍ଦ କରିବା ପାଇଁ ନୂଆ ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାଙ୍କୁ ମିଳିବ ଏଡୁ ଲକର। ଛାତ୍ରଛାତ୍ରୀଙ୍କ ଶିକ୍ଷାର ରହିବ ପୁରା ରେକର୍ଡ। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ହେବ ଲାଗୁ। ମିଛ ଲୁଚେଇବା ପାଇଁ ଲୁଚା ପାଣି ଛାଡ଼ିଲା ଛତିଶଗଡ଼। ଟ୍ରିବ୍ୟୁନାଲର ଗସ୍ତ ପୂର୍ବରୁ କଲମା ବ୍ୟାରେଜରେ 20ଟି ଗେଟ୍ ଦେଇ ଛାଡ଼ିଲା ପାଣି। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ପୂର୍ବ ତୁଳନାରେ ଅଧିକ ପାଣି। ଦୁର୍ଦ୍ଦାନ୍ତ ଅପରାଧୀ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କକୁ ନେଇ ଉଦ୍ବେଗ। ବରଗଡ଼ରେ ରହିଥିବା ସହଯୋଗୀ ରାଜା ଖାନ ଏବେ କେଉଁଠି? ଜେରା ପରେ ୟୁପି ଏସ୍ଟିଏଫ୍ ଉଠାଇ ନେଇଛି ନା ଖସି ପଳାଇଛି ରାଜା, ବଢ଼ିଲା ଚର୍ଚ୍ଚା। ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ତୃତୀୟ ଶିକ୍ଷା କାର୍ଯ୍ୟଗୋଷ୍ଠୀ ବୈଠକ। ସାମିଲ ହେଲେ ବିଭିନ୍ନ ଦେଶର ପ୍ରତିନିଧି। ଭବିଷ୍ୟତର ଶିକ୍ଷା, ଦକ୍ଷତା ବିକାଶ ଉପରେ ସେମିନାରରେ ଆଲୋଚନା।